ନିଶ୍ଚିତ ଭାବରେ ଆତ୍ମବିଭୋର ହେବେ, ମନ୍ତ୍ରମୁଗ୍ଧ ହେବେ। ମଞ୍ଚକୁ ଆସି ଆମର ପ୍ରାରମ୍ଭିକ କାର୍ଯ୍ୟକ୍ରମ, ଆନୁଷ୍ଠାନିକ କାର୍ଯ୍ୟକ୍ରମକୁ
କିନ୍ତୁ ଯାତ୍ରା ଚାରିଦିନ ତ ସାମାନ୍ୟ ପାଗର ବ୍ୟତିକ୍ରମ ଯୋଗୁଁ ଭକ୍ତଙ୍କ ସଂଖ୍ୟା କମିଥିଲେ ମଧ୍ୟ ଉତ୍ସାହ, ଉଦ୍ଦୀପନା ଏବଂ ଯାତାୟାତ, ସନ୍ଧ୍ୟାବେଳେ ସେଇ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ସତେ ଯେପରି ଇଏ ହେଉଛି ଗିରି ଗୋବର୍ଦ୍ଧନ ପୂଜା। ଇନ୍ଦ୍ରଦେବଙ୍କ କୋପରେ ଯେତେବେଳେ ବର୍ଷା ହୁଏ, ଭଗବାନ ଶ୍ରୀକୃଷ୍ଣ କାନି ଆଙ୍ଗୁଳିରେ ପାହାଡ଼କୁ ଟେକି ଯେଭଳି ବର୍ଷାକୁ ରକ୍ଷା କରିଥିଲେ ଧରଣୀବାସୀଙ୍କୁ, ଆଜି ମଧ୍ୟ ସେହିଭଳି ଅନୁଭବ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଚକ୍ରଧାରୀ ଭଗବାନଙ୍କର ଯେଉଁ ପୂଜା ହେଉଛି, ସେ ତାଙ୍କରି ସୁଦର୍ଶନ ଚକ୍ର ମାଧ୍ୟମରେ ବର୍ଷାକୁ ଯେମିତି ଦୂରେଇ ଦେଉଛନ୍ତି। ବାଦଲ ଆକାଶର ଆସୁଥିଲେ ମଧ୍ୟ ସେ ବର୍ଷା ବାଦଲ ହଟିଯାଉଛି। ଯେତେବେଳେ ବର୍ଷା ପକଉଛି, ସେତେବେଳେ ଖରା ଉଠିଲା ମଧ୍ୟ ଏହା ଭଗବାନଙ୍କର ଆଶୀର୍ବାଦ ଏବଂ ଇନ୍ଦ୍ରଦେବଙ୍କର ବର୍ଷା କରିବାର ଅଭିପ୍ରାୟ। ଏ ଲୁଚିକାଳି ଖେଳ ମଧ୍ୟରେ ସାର୍ବଜନୀନ ଶ୍ରୀକୃଷ୍ଣ ପୂଜାର ଯାତ୍ରା ମହୋତ୍ସବ ଆଜି ସପ୍ତମ ଦିନରେ ପହଞ୍ଚିଛି। ଆଗାମୀ ଗୋଟେ ଦିନ ଆହୁରି ବାକି ରହିଛି ଏହାର ଯାତ୍ରା ଉତ୍ସବ। ଓଡ଼ିଶାର ଯାତ୍ରା ଶିରୋମଣି ଶ୍ରୀମନ୍ଦିର ବଛା ବଛା କଳାକାରମାନଙ୍କୁ ନେଇ ଯେଉଁ ପରିବେଷଣ ଆରମ୍ଭ।